ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହରୀ ତାହାର କାୟା ବିସ୍ତାର କରି ଚାଲିଥିବା ସମୟରେ ଓଡ଼ିଶାର କିଛି ସ୍ଥାନରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ସରକାର କିମ୍ବା ଅଧିକାରୀମାନେ ଯେତେ କଟକଣା ଜାରି କଲେ ମଧ୍ୟ କିଛି ଲୋକେ ନିୟମ ମାନିବାକୁ ନାରାଜ। ସନ୍ଧ୍ୟା ହେବା ମାତ୍ରେ ବଜାର ପ୍ରବଳ ଜନଗହଳି ସହ ବିନା ମାସ୍କରେ ଲୋକେ ବୁଲୁଥିବା ଦେଖିବାକୁ ମିଳୁଛି। ଆଜି ହଠାତ୍ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥୀ, ଥାନା ଏସ୍ଆଇ ଅଶିଷ କୁମାର ବଳବନ୍ତ ରାୟ ଓ ପୋଲିସ କର୍ମଚାରୀମାନେ ବୈପାରିଗୁଡ଼ାର ମୁଖ୍ୟରେ ମାସ୍କ ପିନ୍ଧିନଥିବା ଲୋକଙ୍କ ଠାରୁ ଜୋରିମାନା ଆଦାୟ କରିବା ସହ ମାସ୍କ ପିନ୍ଧିବା ପାଇଁ ସଚେତନ ମଧ୍ୟ କରାଇଥିଲେ। ବର୍ତ୍ତମାନ କରୋନା ଦ୍ୱିତୀୟ ପାଳିର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସରକାର ନାଇଟ୍ କର୍ଫ୍ୟୁ ସହ କଟକଣାରେ ଜାରି କରିଛନ୍ତି। ଏହି କଟକଣାକୁ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତ ଦୋକାନୀ ମାଲିକ ସହ କର୍ମଚାରୀ କିପରି ବାଧ୍ୟତାମୂଳକ ମାସ୍କ ପରିଧାନ କରି ସାମାଜିକ ଦୂରତା ବଜାୟ ରଖିବେ, ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଥାନା ଅଧିକାରୀ ରଘୁନାଥ ମାଝୀ, ଏସ୍ଆଇ ଅଶିଷ କୁମାର ବଳବନ୍ତ ରାୟ, ଅନ୍ୟାନ୍ୟ କର୍ମଚାରୀମାନେ ପରାମର୍ଶ ଦେଇଥିଲେ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତା, ଓ ନ୍ୟୁଜ୍।